ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସିନେ ହମସଫର ସଙ୍ଗୀତ ସ୍ୱାଗତ କରୁଛି ମୁଭି ମସଲାର ଏକ ଫ୍ରେଶ୍ ଏପିସୋଡକୁ। ବଲିଉଡ ସହ ରହିଛି ସେଲିବ୍ରିଟିଙ୍କ ଗସିପ୍, ପୁଣି କିଛି ନୂଆ ପୁରୁଣା ମୁଭିର ତଡ଼କାକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ଫ୍ରେଣ୍ଡ, ସୋନାକ୍ଷୀ ବଲିଉଡରେ ପୁରା କଲେ 9 ବର୍ଷ। ସୋନାକ୍ଷୀଙ୍କ 9 ବର୍ଷର ସିନେ ସଫର ସହିତ ଜାଣିବା ପ୍ରିୟଙ୍କାଙ୍କ ଭାଇରାଲ ଭିଡ଼ିଓ, ଆଲିଆଙ୍କ ନୂଆ ଫ୍ୟାନ୍ସ କିଏ ସେ କଥା ତ କହିବି, ପୁଣି ତା ସହିତ ବି ଜାଣିବେ ସୁଶାନ୍ତ ସିଂଙ୍କ ନୂଆ ଗାର୍ଲଫ୍ରେଣ୍ଡଙ୍କ ବିଷୟରେ। ହେଲେ ଏସବୁ ଭିତରେ ଚର୍ଚ୍ଚାରେ ରହିଛି ଫିଲ୍ମ ଶାହର ନୂଆ ଟାଇଟେଲ୍ ଟ୍ରାକ୍। ତେବେ ଆଉ ଲେଟ୍ ନ କରି ଆସନ୍ତୁ ଏଣ୍ଟରଟେନମେଣ୍ଟର ଏଇ ପୁରା ପ୍ୟାକେଜକୁ ଏନ୍ଜୟ କରିବା।
ବଲିଉଡର ଦବଙ୍ଗ ଗାର୍ଲ ସୋନାକ୍ଷୀ ସିହ୍ନା ବଲିଉଡରେ 2010ରେ ଫିଲ୍ମ ଦବଙ୍ଗ ଜରିଆରେ ଡେବ୍ୟୁ କରିଥିଲେ। ନିଜ ଅଭିନୟ ପାଇଁ ସୋନାକ୍ଷୀଙ୍କୁ ଫିଲ୍ମଫେୟାର ଆୱାର୍ଡ ବି ମିଳିସାରିଛି। ହେଲେ 2010ରୁ ଆଜି ପର୍ଯ୍ୟନ୍ତ ସୋନାକ୍ଷୀଙ୍କୁ ସଫଳ ଫିଲ୍ମ ତ ମିଳିଛି, ମାତ୍ର ସୋଲୋ ଆକ୍ଟ୍ରେସ୍ ଭାବରେ ସେ ଆଜି ଯାଏଁ କୌଣସି ଫିଲ୍ମକୁ ନିଜ ସଫଳତା ଖାତାରେ ପକାଇ ପାରିନାହାନ୍ତି। ସଲମାନଙ୍କ ସହିତ ଫିଲ୍ମ ଦବଙ୍ଗ ପରେ ତାଙ୍କୁ ଖିଲାଡ଼ି ଷ୍ଟାର ଅକ୍ଷୟଙ୍କ ସହିତ ଫିଲ୍ମ ରାଉଡି ରାଥୋଡରେ ଦେଖିବାକୁ ମିଳିଥିଲା। ପରେ ଅଜୟ ଦେବଗନଙ୍କ ସହିତ ସନ୍ ଅଫ୍ ସର୍ଦ୍ଦାର, ରଣବୀରଙ୍କ ସହିତ ଲୁଟେରା, ସାହିଦଙ୍କ ସହିତ ଆର୍ ରାଜକୁମାର ପରି ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ମାତ୍ର ଏଥିମଧ୍ୟରୁ କିଛିଟା ସୁପରହିଟ୍ ହୋଇଥିଲେ ବି ତାହା ମେଲ୍ ଓରିଏଣ୍ଟେଡ୍ ହୋଇଥିବାରୁ ସବୁକିଛି ସଫଳତାର ଶ୍ରେୟ ଆକ୍ଟରଙ୍କ ନାଁରେ ହୋଇଥିଲା। ଏହା ବ୍ୟତୀତ ଅନେକ କିଛି ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ କରିଥିଲେ ବି ସୋନାକ୍ଷୀଙ୍କୁ ସେଥିରେ କୌଣସି ସଫଳତା ମିଳିପାରିନାହିଁ। ସେହିପରି ନିଜ କ୍ୟାରିୟରରେ ଆଉ ଟିକେ ଟ୍ୱିଷ୍ଟ ଭରିଦେବାକୁ ସୋନାକ୍ଷୀ କିଛି ଆଇଟମ୍ ନମ୍ବର ବି କରିଥିଲେ। ହେଲେ ସବୁ ପରେ ବି ବିଫଳତା ଯେମିତି ସୋନାକ୍ଷୀଙ୍କ ପିଛା ଛାଡ଼ିବାର ନାଁ ଧରୁନି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ କଲଙ୍କରେ ମଧ୍ୟ ସବୁ ସଫଳତା ଆଲିଆଙ୍କ ହାତକୁ ଚାଲିଯାଇଥିଲା। ତେବେ ଆଗକୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସୋନାକ୍ଷୀଙ୍କ ହାତରେ ରହିଥିବା ବେଳେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଖାନଦାନୀ ସଫାଖାନା, ଯେଉଁଥିରେ ବରୁଣ ଶର୍ମାଙ୍କ ସହିତ ବାଦଶାଙ୍କୁ ବି ସୋନାକ୍ଷୀଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ଦେଖିବାକୁ ମିଳିବ। ଫିଲ୍ମର ନିର୍ଦ୍ଦେଶନା ଶିଳ୍ପୀ ଦାସଗୁପ୍ତା ଦେଇଥିବା ବେଳେ ଫିଲ୍ମଟି ଅଗଷ୍ଟ 2ରେ ପରଦାକୁ ଆସିବ। ଭାଇରାଲ ହେଲା ଦେଶୀ ଗାର୍ଲଙ୍କ ବିଦେଶୀ ଷ୍ଟାଇଲ୍, ହାଇ ହିଲ୍ରେ ଠୁମକା ଲଗାଇଲେ ପିସି। ନିକଟରେ ପ୍ରିୟଙ୍କା ତାଙ୍କର 37 ବାର୍ଥଡେକୁ ଖୁବ୍ ଧୁମଧାମର ସହିତ ସେଲିବ୍ରେଟ୍ କରିଥିଲେ। ହବି ନିକ୍ଙ୍କ ସହିତ ଭଉଣୀ ପରିଣୀତି ମିଶି ପିସିଙ୍କୁ ଦେଇଥିଲେ ସରପ୍ରାଇଜ୍। ପୁରା ଫ୍ୟାମିଲି ସହିତ ମିଆମିରେ ପ୍ରିୟଙ୍କା ସେଲିବ୍ରେଟ୍ କରିଥିଲେ ବାର୍ଥଡେ, ଯେଉଁଥିରେ ପ୍ରିୟଙ୍କାଙ୍କୁ ରେଡ୍ କଲର ହଟ୍ ଡ୍ରେସ୍ରେ ଦେଖିବାକୁ ମିଳିଥିଲା। ଏହି ସମୟରେ ପ୍ରିୟଙ୍କା ହାଇ ହିଲ୍ସ ଗୀତରେ ଖୁବ୍ ଧୁମ୍ ମଚାଇଥିଲେ। ହେଲେ ଏବେ ଏହି ଠୁମକା ପ୍ରିୟଙ୍କାଙ୍କୁ ପୁଣି ଚର୍ଚ୍ଚାକୁ ଆଣିଛି। ପ୍ରିୟଙ୍କାଙ୍କ ଡ୍ୟାନ୍ସ ଖୁବ୍ କମ୍ ସମୟ ମଧ୍ୟରେ ଭାଇରାଲ ହୋଇଛି। ଫନି ଅନ୍ଦାଜରେ ପ୍ରିୟଙ୍କାଙ୍କ ଡ୍ୟାନ୍ସ ଦେଖି ଦର୍ଶକ ବି ଏଣ୍ଟରଟେନ୍ ହୋଇଛନ୍ତି। ପ୍ରିୟଙ୍କାଙ୍କ ଲୁକ୍ ସହିତ ପୁରା ପାର୍ଟି ଓ ଡ୍ୟାନ୍ସକୁ ପସନ୍ଦ କରିଛନ୍ତି ଫ୍ୟାନ୍ସ। ଆଲିଆ ଭଟ୍ଟଙ୍କ ଫ୍ୟାନ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କ ଫ୍ୟାନ୍ ଲିଷ୍ଟରେ ଯୋଡ଼ି ହୋଇଛନ୍ତି ଷ୍ଟୁଡେଣ୍ଟ ଅଫ୍ the year 2ରେ ଡେବ୍ୟୁ କରିଥିବା ଆକ୍ଟ୍ରେସ୍ ଅନନ୍ୟା ପାଣ୍ଡେ। ସେ ଆଲିଆଙ୍କର ତାରିଫ କରିବା ପାଇଁ ଥକୁନାହାନ୍ତି। ଯେତେବେଳେ ଆଲିଆଙ୍କ ବିଷୟରେ କହିବା ପାଇଁ ସୁଯୋଗ ମିଳୁଛି, ସେ ତାଙ୍କ ତାରିଫ କରିବା ପାଇଁ ମୌକା ଛାଡ଼ୁନାହାନ୍ତି। ଯଦିଓ ଅନନ୍ୟାଙ୍କର debut film Student of the Year 2 box ଅଫିସରେ ଏତେଟା ହିଟ୍ ହୋଇନଥିଲା, କିନ୍ତୁ ଅନନ୍ୟାଙ୍କୁ ଦର୍ଶକଙ୍କର ବେଶ୍ ସପୋର୍ଟ ମିଳିଥିଲା। ହିନ୍ଦୁସ୍ତାନ ଟାଇମ୍ସକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ସେ ଆଲିଆ ଭଟ୍ଟକୁ କେତେ ପସନ୍ଦ କରନ୍ତି ଏବଂ ସେ କହିଛନ୍ତି, ସେ ବଲିଉଡରେ ଆଲିଆ ଭଟ୍ଟଙ୍କ ଠାରୁ ଇନ୍ସପାୟାର ହୁଅନ୍ତି। କେବଳ ଏତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ ସେ ଆଲିଆଙ୍କ ଭଳି ଆକ୍ଟ୍ରେସ୍ ହେବା ପାଇଁ ଚାହାନ୍ତି। ବଲିଉଡର ମସହୁର ଆକ୍ଟର ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେ ତାଙ୍କ ଅପକମିଂ ଫିଲ୍ମ ପତି ପତ୍ନୀ ଔର ୱୋରେ ବିଜି ଅଛନ୍ତି। ଅନନ୍ୟାଙ୍କ ସହ ଫିଲ୍ମରେ କାର୍ତ୍ତିକ ଆର୍ୟନ ଓ ଭୂମି ପେଡନେକରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଅନନ୍ୟାଙ୍କର ଏହି ଫିଲ୍ମ ଚଳିତ ବର୍ଷ 6 ଡିସେମ୍ବରରେ ପରଦାକୁ ଆସିବ। କ'ଣ ପୁଣି ଏକାଠି ହେବେ ରଣବୀର କପୁର ଓ ଦୀପିକା ପାଦୁକୋନ? କ'ଣ ପରଦାରେ ପୁଣି ଥରେ ଏ ଏକ୍ସ କପୁଲ କରିବେ ରୋମାନ୍ସ? ଏମିତି କିଛି ପ୍ରଶ୍ନ ଏବେ ଦୀପିକା ଓ ରଣବୀରଙ୍କ ଫ୍ୟାନ୍ସଙ୍କ ମନରେ। କଥାଟା ହେଉଛି, ଲଭ୍ ରଞ୍ଜନଙ୍କ ଅଫିସ ବାହାରେ ନଜର ଆସିଲେ ଦୀପିକା ଓ ରଣବୀର, ଯାହାକୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ହୋଇଛି। ରଣବୀର କପୁର ଏବଂ ଦୀପିକା ଯେତେବେଳେ ବି ପର୍ଦ୍ଦାକୁ ଏକାଠି ଆସନ୍ତି, ତେବେ କିଛି ନା କିଛି ମ୍ୟାଜିକ୍ କରନ୍ତି। ତାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରିକୁ ପସନ୍ଦ କରନ୍ତି ଦର୍ଶକ। ସେ ବଚନା ହେ ହସିନା ହେଉ କି ତମାଶା କିମ୍ବା ୟେ ଜବାନୀ ହେ ଦିୱାନୀ, ସବୁ ଫିଲ୍ମରେ ଦୁଇ ଜଣଙ୍କର ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଏବେ ଲାଗୁଛି ଦୁଇ ଜଣ ଏକାଠି ପରଦାକୁ ଆସିବେ। ଶୁଣିବାକୁ ମିଳିଛି, ଲଭ୍ ରଞ୍ଜନର ନୂଆ ପ୍ରୋଜେକ୍ଟରେ ଅଜୟ ଦେବଗନ ମଧ୍ୟ ସାମିଲ ହେବେ। ଅଜୟ ଏହି ଫିଲ୍ମରେ ରଣବୀରଙ୍କର ପିତା ଭୂମିକାରେ ନଜର ଆସିବେ। ଫିଲ୍ମଟି ଏହି ବର୍ଷ ଶେଷରେ ପରଦାକୁ ଆସିପାରେ। ଏମିତିରେ ଦୀପିକା ଓ ରଣବୀର ବହୁତ ଫିଲ୍ମରେ କାମ କରିସାରିଛନ୍ତି। ହେଲେ ଏ ଖବର ଯଦି ସତ ହୁଏ, ତେବେ ପୁଣି ଥରେ ଦର୍ଶକ ଦୀପିକା ଓ ରଣବୀରଙ୍କର ଯାଦୁ ଏକାଠି ଦେଖିବାକୁ ପାଇବେ। ମୌନି ରୟ, ରାଧିକା ମଦନ ଓ ମୃଣାଲ ଠାକୁରଙ୍କ ପରେ ଏବେ ଆଉ ଜଣେ ଟେଲି ହସିନା ନଜର ଆସିବେ ବଡ଼ ପରଦାରେ। ଛୋଟ ପରଦାରେ ସଂସ୍କାରୀ ବୋହୂ ସାଜିଥିବା ଦେବୋଲିନା ଏବେ ବଡ଼ ପରଦାରେ ଦେଖାଇବେ ଜଲବା, ସେ ବି ବଲିଉଡର ସାଇଲେଣ୍ଟ ଓ ରୋମାଣ୍ଟିକ୍ ଆକ୍ଟର ରାଜକୁମାର ରାଓଙ୍କ ସହିତ। ହଁ, ଠିକ୍ ଶୁଣିଛନ୍ତି ଆପଣ।
ରିପୋର୍ଟ ଅନୁସାରେ ସିରିଏଲ ସାଥ ନିଭାନା ସାଥିଆର ସଂସ୍କାରୀ ଗୋପୀ ବୋହୂ ଏବେ ରାଜକୁମାର ରାଓଙ୍କ ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଶୁଣିବାକୁ ମିଳିଥିଲା ଯେ ଦେବୋଲିନା ବିଗ୍ ବସ୍ରେ ଏଣ୍ଟ୍ରି କରିବେ, ମାତ୍ର ବିଗ୍ ବସ୍କୁ ରିଜେକ୍ଟ କରି ସେ ବଲିଉଡରେ ଡେବ୍ୟୁ କରିବେ। ସେ ପୁଣି ଅଜୟ ଦେବଗନଙ୍କ ଫିଲ୍ମ ହୋଗି ପ୍ୟାର କି ଜିତ୍ର ସିକ୍ୱେଲ ପାର୍ଟରେ। ଦେବୋଲିନା ଓ ରାଜକୁମାର ଏକାଠି ନଜର ଆସିବେ ଏହି ଫିଲ୍ମରେ। ତେବେ ଦେଖିବାର କଥା, ଛୋଟ ପରଦାରେ ବଡ଼ ବଡ଼ ଷ୍ଟାରକୁ ପଛରେ ପକାଇଥିବା ଦେବୋଲିନା ବଡ଼ ପରଦାରେ କେତେ ସକ୍ସେସ୍ ହେଉଛନ୍ତି। ସାଇକୋ ସିଂହରେ ଶ୍ରଦ୍ଧା ଓ ପ୍ରଭାସ ତ ସମସ୍ତଙ୍କୁ ସାଇକୋ କରିସାରିଛନ୍ତି। ହେଲେ ଏବେ ପୁଣି ଆଉ ଗୋଟେ ନୂଆ ଗୀତ ରିଲିଜ୍ ଅପେକ୍ଷାରେ ରହିଛି। ଫିଲ୍ମ ସାହୋର ପ୍ରତିଟି ଅପଡେଟ୍ସକୁ ଫ୍ୟାନ୍ସ ଚାହିଁ ବସିଥିବା ବେଳେ ଏବେ ସିଙ୍ଗର ଗୁରୁ ରନ୍ଧୱା ଆଉ ଏକ ଖବର ଦେଇ ସମସ୍ତଙ୍କୁ ଆଉ ଟିକେ ସାଇକୋ କରିଛନ୍ତି। କଥାଟା ହେଉଛି, ନିକଟରେ ଗୁରୁ ରନ୍ଧୱା ଏକ ଟ୍ୱିଟ୍ କରି ସାହୋର ସେକେଣ୍ଡ ଗୀତର ଆନାଉନ୍ସ କରିଛନ୍ତି, ଯାହାକି ପ୍ରାୟ 5ଟି ଲାଙ୍ଗୁଏଜରେ ଦର୍ଶକଙ୍କ ସାମ୍ନାକୁ ଆସିବ। ଗୀତର ଟାଇଟେଲ ଇନ୍ନି ସୋଣି ରହିଥିବା ବେଳେ ଗୀତଟିକୁ ଗୁରୁ ରନ୍ଧୱା ନିଜ କଣ୍ଠରେ ସଜାଇଛନ୍ତି। ତେବେ ଫିଲ୍ମର କେବଳ ଟିଜର ସାମ୍ନାକୁ ଆସିଥିବା ବେଳେ ଏଯାଏଁ ଫିଲ୍ମର ଟ୍ରେଲର ରିଲିଜ୍ ହୋଇନି। ତେବେ ଟ୍ରେଲର ସହିତ ସଙ୍ଗ ଇନ୍ନି ସୋଣିକୁ ବି ଏବେ ଅପେକ୍ଷା କରିଛନ୍ତି ସିନେପ୍ରେମୀ। ଅନ୍ୟପଟେ ସାଇକୋ ସିଂହର ତାମିଲ କାଦିଲ ସାଇକୋର ଷ୍ଟୁଡିଓ ମେକିଂ ସୋସିଆଲ ମିଡିଆରେ କାଫି ଚର୍ଚ୍ଚା ସାଉଁଟୁଛି, ଯେଉଁଥିରେ ଧ୍ୱନି ଭାନୁଶାଲୀଙ୍କ ସହିତ ଅନିରୁଦ୍ଧଙ୍କ ଭଏସ୍ ଶୁଣିବାକୁ ମିଳିଛି। ତେବେ ହିନ୍ଦୀ ଭର୍ସନର ଟ୍ରେଣ୍ଡ ନ ସରୁଣୁ ଏବେ ତାମିଲ ଫ୍ୟାନ୍ସକୁ ବି ମତୁଆଲା କରୁଛି କାଦିଲ ସାଇକୋ। ଦେ ଦେ ପ୍ୟାର ଦେର ସଫଳତା ପରେ ଏବେ ଅଜୟଙ୍କୁ ଦେଖିବାକୁ ମିଳିବ ଚାଣକ୍ୟ ଭୂମିକାରେ। ନିକଟରେ ଅଜୟ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି କି ସେ ଅନସ୍କ୍ରିନ୍ ଚାଣକ୍ୟଙ୍କର କ୍ୟାରେକ୍ଟର ପ୍ଲେ କରିବାକୁ ଯାଉଛନ୍ତି। ଫିଲ୍ମର କାହାଣୀ ମହାନ ଦାର୍ଶନିକ ବିଚାରକ ଶାସ୍ତ୍ରୀ ଚାଣକ୍ୟଙ୍କ ବାୟୋପିକକୁ ନେଇ ନିର୍ମାଣ ହେବ। ରିପୋର୍ଟ ଅନୁସାରେ ମେକର୍ସ ଏହାକୁ ଦୁଇଟି ପାର୍ଟରେ ନିର୍ମାଣ କରିବାକୁ ଯାଉଛନ୍ତି। କୁହାଯାଉଛି, ବାହୁବଲି ପରି ଏହାକୁ ମଧ୍ୟ ଖୁବ୍ ବଡ଼ ଲେବୁଲରେ ନିର୍ମାଣ କରିବାକୁ ଚିନ୍ତା କରାଯାଇଛି। କିଛି ଦିନ ତଳେ ଅଜୟ ମଧ୍ୟ ଏକ ଇଣ୍ଟରଭ୍ୟୁରେ ଚାଣକ୍ୟର ଖୁଲାସା କରିଥିଲେ। ସେହିପରି ନୀରଜ ପାଣ୍ଡେ କହିଛନ୍ତି, ଫ୍ୟାନ୍ସ ଅଜୟଙ୍କୁ ଏହି କ୍ୟାରେକ୍ଟରରେ ଦେଖି ଖୁବ୍ ଏକ୍ସାଇଟେଡ୍ ହେବେ। ତେବେ ସବୁବେଳେ ଆକ୍ସନ ଓ ରୋମାନ୍ସର କିଙ୍ଗ ଭାବେ ପରଦାରେ ଛାଇ ରହୁଥିବା ଅଜୟ କେତେଦୂର ହିଷ୍ଟୋରିକାଲ ଫିଲ୍ମରେ ଦର୍ଶକଙ୍କ ମନ ଜିତି ପାରୁଛନ୍ତି, ଦେଖିବାକୁ ବାକି ରହିଲା। ପୁଣି ଚର୍ଚ୍ଚା ଏକ ସିକ୍ରେଟ୍ ଲଭ୍ ଷ୍ଟୋରିର। ସେ ଚର୍ଚ୍ଚାରେ ସୁଶାନ୍ତ ସିଂ ରାଜପୁତ ଓ ରିୟା ଚକ୍ରବର୍ତ୍ତୀ। କିଛି ଦିନ ହେବ ର୍ୟୁମର ଚାଲିଛି କି ସୁଶାନ୍ତ ସିଂ କୁଆଡ଼େ ଡେଟ୍ କରୁଛନ୍ତି ରିୟାଙ୍କୁ। ଏ କଥାକୁ ନେଇ ଦୁହେଁ କିଛି ବି ନ କହିଲେ ଦୁହିଁଙ୍କ ଏ ସିକ୍ରେଟ୍ ଫଟୋ ସବୁକିଛି କହୁଛି। କେବେ ଦୁହେଁ ଡିନର ଡେଟ୍ ଏନ୍ଜୟ କରୁଛନ୍ତି ତ କେବେ ପୁଣି କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତେବେ ସେମିତି କିଛି ସମୟରେ ମିଡିଆର କ୍ୟାମେରାରେ କଏଦ ହୋଇଛନ୍ତି ସୁଶାନ୍ତ ଓ ରିୟା। ଡିନର ସାରି ଫେରିବା ସମୟରେ ଦୁହିଁଙ୍କ ସେହି ମୁହୂର୍ତ୍ତକୁ କ୍ୟାପଚର କରିଥିଲା କ୍ୟାମେରା। ଆଉ ଧୀରେ ଧୀରେ ଦୁହିଁଙ୍କ ରିଲେସନସିପ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲା। ଫିଲହାଲ ସୁଶାନ୍ତଙ୍କ ଫିଲ୍ମ କେଦାରନାଥ ସ୍ଲିପର ହିଟ୍ ହୋଇଥିଲା ବେଳେ ଛିଚୋରେ ଓ ଦିଲ ବେଚାରା ଭଳି ଫିଲ୍ମ ରିଲିଜ୍ ଅପେକ୍ଷାରେ ରହିଛି। 30 ଅଗଷ୍ଟରେ ରିଲିଜ୍ ହେବାକୁ ଥିବା ଫିଲ୍ମ ଛିଚୋରେ ବକ୍ସ ଅଫିସରେ ଫିଲ୍ମ ସାହୋକୁ ସାମ୍ନା କରିବାକୁ ଯାଉଛି। ତେବେ ଦେଖିବାର କଥା, ଏହି ଦୁଇ ଫିଲ୍ମରେ ସୁଶାନ୍ତ କେତେଦୂର ସଫଳତା ହାସଲ କରୁଛନ୍ତି।
ଫ୍ରେଣ୍ଡସ୍, ଏତେ ଗୁଡ଼ିଏ ଫିଲ୍ମ ଅପଡେଟ୍ ତ ଆପଣ ନିହାତି ଏନ୍ଜୟ କରିଥିବେ। ହେଲେ ଆମ ଶୋ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ତା ସହିତ ଆହୁରି ନୂଆ ନୂଆ ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ମୁଭି ମସଲା। So take care and bye.